ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜି ହେଉଛି ଅଗଷ୍ଟ 30, 2025 ଶନିବାର। ତେବେ ଆଜି ଦିନର ଯେଉଁ ପାଣିପାଗ ରିପୋର୍ଟ ଆସିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଯେଉଁ ଦିଆଯାଇଛି, ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଜଣାଇବି। ଦେଖନ୍ତୁ, ଓଡ଼ିଶାର ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି 8ଟା 30 ଏମ୍ରୁ ଷ୍ଟାର୍ଟିଂ ହୋଇକି କାଲି 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଯେଉଁ ଭ୍ୟାଲିଡ଼ିଟି ରହୁଛି, ମାନେ ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଜିଲ୍ଲାକୁ କ'ଣ ସବୁ ବର୍ଷା ଆଲର୍ଟ ରହିଛି, ଆପଣମାନଙ୍କୁ ସେ ବିଷୟରେ ପୁରା ଓଡ଼ିଶା ମାନଚିତ୍ରର ସହିତ ମୁଁ ଆପଣମାନଙ୍କୁ ଦେଖେଇକି ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଆସିବା ମାନଚିତ୍ର ଉପରକୁ। ଦେଖନ୍ତୁ, ଆଜିର ଯେଉଁ କେଉଁ ଜିଲ୍ଲାକୁ ପ୍ରକୃତରେ ବର୍ଷା ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ପ୍ରଥମେ ଜାଣି ରଖନ୍ତୁ ବରଗଡ଼ ଜିଲ୍ଲା। ଏଇଠି ଦେଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ ବୋଲି ଯାହା ସୂଚନା ଦିଆଯାଇଛି। ସେଇଭଳି ଯଦି ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି, ତ ଏଇଠି ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ତାପରେ ଦେଓଗଡ଼ ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଦେଓଗଡ଼ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ସମ୍ବଲପୁର ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତାପରେ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ତାପରେ ଯଦି ଦେଖିବା କେଉଁଝର ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମାନେ ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଏଇଠି ମଧ୍ୟ ସମ୍ବଲପୁରରେ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଏଇଠି ଯଦି ଦେଖିବା କେଉଁଝର ଜିଲ୍ଲାରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ଜିଲ୍ଲା କହୁଛି, ଦେଖିପାରୁଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଠି ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତାପରେ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ବାଲେଶ୍ୱର ଜିଲ୍ଲା, ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ମୟୂରଭଞ୍ଜରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର ରହିବ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ତାପରେ ଯଦି ଦେଖିବା, ଏଇଠି ମଧ୍ୟ ବର୍ଷା ହେବାର ଚାନ୍ସ ରହୁଛି ମଧ୍ୟମ ଧରଣର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଅନୁଗୁଳ ଜିଲ୍ଲା କଥା ଯଦି କହିବା, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର ରହୁଛି ଏବଂ ତା ସହିତ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି ଢେଙ୍କାନାଳ ଜିଲ୍ଲା। ଜାଣି ରଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ତାପରେ ଯଦି ଆମେ ଦେଖିବା ଭଦ୍ରକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ମଧ୍ୟମ ଧରଣର ବର୍ଷା ଏଇଠି ହେବ, ଏଇଠି ମଧ୍ୟ ହେବ। ଯାଜପୁର ଜିଲ୍ଲା ଯଦି ଦେଖିବା, ଯାଜପୁର ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ରହିବ ତାର ୱିଣ୍ଡ ସ୍ପିଡ୍ ରିଚିଂଟା ଏବଂ ତାପରେ ଯଦି ଦେଖିବା, ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଜାଣି ରଖନ୍ତୁ, ଉପକୂଳ ଓଡ଼ିଶାର ଯେଉଁ ପୂର୍ବ ଓଡ଼ିଶା, ଏଇଠି ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣି ରଖନ୍ତୁ। ଏଇଠି ଆପଣମାନଙ୍କୁ କହିଦେଉଛି, 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତା ସହିତ ଝଡ଼ ତୋଫାନ ହେବ, ମାନେ ବର୍ଷା ମଧ୍ୟ ହେବ ଏଇଠି ଯଦି ଦେଖିବା କଟକ ଜିଲ୍ଲା, ଦେଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ଚାନ୍ସ ରହୁଛି। ମଧ୍ୟମ ଧରଣର ଏଇଠି ବର୍ଷା ହେବ, ଏଇଠି ମଧ୍ୟ ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଉପକୂଳ ଓଡ଼ିଶା, ସମସ୍ତେ ଜାଣି ରଖନ୍ତୁ, ଏଇଠି ତ ନିହାତି ଭାବରେ ବର୍ଷା ହେବ, କାରଣ ପାରାଦ୍ୱୀପ ଅଛି ମାନେ ନିଶ୍ଚିତ ଭାବରେ ଏଇଠି ବର୍ଷା ହେବାର ଚାନ୍ସ ରହୁଛି ଏବଂ ତା ସହିତ 30ରୁ 40 kilometre per hour wind speed ରିଚିଂଟା ରହିବ ଏବଂ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ତାପରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ତା ସହିତ ଝଡ଼ ତୋଫାନ ତ ହେବ, ବିଜୁଳି ମଧ୍ୟ ମାରିବ ଏବଂ ତାପରେ ଯଦି ଦେଖିବା, ଏଇଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ଼ଟା ରହିବ ଏବଂ ତାପରେ ଯଦି ଦେଖିବା, ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ଚାନ୍ସ ରହୁଛି। ଏଇଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 କିଲୋମିଟର ପର୍ ଆୱାର ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ଉପକୂଳ ଓଡ଼ିଶା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଗଜପତି ଜିଲ୍ଲା ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ଏଇଠି ମଧ୍ୟ ବର୍ଷା ହେବାର ଚାନ୍ସ ରହୁଛି। 30ରୁ 40 କିଲୋମିଟର ବେଗରେ ପବନର ଗତି ରହିବ ବୋଲି ଯାହା ସୂଚନା ରହିଛି। ତ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ, ଦେଖନ୍ତୁ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ବା କୌଣସି ବି ପ୍ରଭାବିତ ହେବାର ଚାନ୍ସ ନାହିଁ। ନୂଆପଡ଼ା ଜିଲ୍ଲା ଦେଖନ୍ତୁ, କୌଣସି ବି ପ୍ରଭାବିତ ହେବାର ଚାନ୍ସ ନାହିଁ। ବଲାଙ୍ଗୀର ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବାର ଚାନ୍ସ ନାହିଁ। ସୋନପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କନ୍ଧମାଳ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ତାପରେ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କଳାହାଣ୍ଡି ତ ଜିଲ୍ଲା ଆପଣମାନଙ୍କୁ କହିଦେଲି ବର୍ତ୍ତମାନ ପାଇଁ। ଏବେ ଜାଣି ରଖନ୍ତୁ ଆଉ କେଉଁ କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। କୋରାପୁଟ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ଏଇଠି ସବୁ କିଛି ନର୍ମାଲ ରହିବ। ମାଲକାନଗିରି ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ମୁଁ ବର୍ଷା ନ୍ୟୁଜ୍ କହିଲି, ଆଜି ସନ୍ଧ୍ୟା ସୁଦ୍ଧା ଏଇସବୁ ପ୍ରଭାବ ଦେଖିବାକୁ ଆପଣମାନେ ପାଇବେ। ଏବଂ ତା ସହିତ ଆପଣମାନଙ୍କୁ ଏବେ କହିଦେଉଛି କେତୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ବରଗଡ଼ 1, ଝାରସୁଗୁଡ଼ା 2, ସମ୍ବଲପୁର 3, ସୁନ୍ଦରଗଡ଼ 4, ଦେଓଗଡ଼ 5, ଅନୁଗୁଳ 6, କେଉଁଝର 7, ମୟୂରଭଞ୍ଜ 8, ବାଲେଶ୍ୱର 9, ଭଦ୍ରକ 10, ଯାଜପୁର 11। ତାପରେ ଯଦି ଦେଖିବା 12ରେ ଢେଙ୍କାନାଳ, 13 ହେଉଛି କଟକ, କେନ୍ଦ୍ରାପଡ଼ା 14, ଜଗତସିଂହପୁର 15, ଖୋର୍ଦ୍ଧା, ପୁରୀ 16, 17 ଏବଂ ତା ସହିତ ନୟାଗଡ଼ ମଧ୍ୟ 18, ଗଞ୍ଜାମ ହେଉଛି 19। ତାପରେ ଆଉ ଗୋଟିଏ ଜିଲ୍ଲା ରହିଲା ଗଜପତି। ଦେଖନ୍ତୁ, ଆଜିର ସମ୍ପୂର୍ଣ୍ଣ ଭାବରେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 10ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ହେଲା ତ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆଗାମୀ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।